ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଲକଡାଉନକୁ 50 ଦିନ। କରୋନା ସେକେଣ୍ଡ ୱେଭ୍ରେ ଲକଡାଉନକୁ ପୁରିଲା 50 ଦିନ। ମେ 5 ତାରିଖରେ ରାଜ୍ୟରେ ଘୋଷଣା ହୋଇଥିଲା ଲକଡାଉନ। କରୋନା ଚେନ୍ ଭାଙ୍ଗିବା ପାଇଁ ତିନିଟି ପର୍ଯ୍ୟାୟରେ ଅବଧି ବୃଦ୍ଧି କରାଯାଇଥିଲା। ଜୁନ୍ 17ରୁ ଆଂଶିକ ଲକଡାଉନ ଜାରି ରହିଛି। ଏହି 50 ଦିନ ଭିତରେ ରାଜ୍ୟରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ମେ 5ରେ ରେଡ୍ ଜୋନ୍ରେ ଥିଲା 23 ଜିଲ୍ଲା, ଏବେ ଓଡ଼ିଶା ଗ୍ରୀନ୍ ହେଉଛି। ସବୁଜ କ୍ଷେତ୍ରରେ ରହିଛି 19 ଜିଲ୍ଲା। ତେବେ ସେକେଣ୍ଡ ୱେଭ୍ରେ ଲକଡାଉନକୁ ବର୍ତ୍ତମାନ 50 ଦିନ ପୂରିଛି। ମେ 5ରେ ପ୍ରଥମେ ଲକଡାଉନ ଘୋଷଣା କରାଯାଇଥିଲା, ତାପରେ ତିନିଟି ପର୍ଯ୍ୟାୟରେ ଲକଡାଉନ ଜାରି କରାଯାଇଥିଲା। ବର୍ତ୍ତମାନ ଜୁନ୍ 17 ତାରିଖରୁ ଆଂଶିକ ଲକଡାଉନ ଜାରି କରାଯାଇଛି। ୟା ଭିତରେ ଲକଡାଉନକୁ 50 ଦିନ ପୂରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ମେ 5 ତାରିଖରେ ସେକେଣ୍ଡ ୱେଭ୍ କୋଭିଡ ପାଇଁ ମେ 5 ତାରିଖରେ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିଲା। ୟା ଭିତରେ ଲକଡାଉନକୁ 50 ଦିନ ପୂରିଛି। ଇଏ ଲକଡାଉନର ଫାଇଦା ରାଜ୍ୟକୁ କେତେ ମିଳିଛି ଏବଂ କ'ଣ ସବୁ ହାସଲ ହୋଇଛି?
ନିଶ୍ଚୟ ରୂପେ ମ୍ୟାଡାମ, ଆପଣ ଦେଖିବେ ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହଡି ଯେତେବେଳେ ପ୍ରାଦୁର୍ଭାବ ନିଜର ପ୍ରାରମ୍ଭ କଲା, ଆମେ ଲକଡାଉନକୁ ତ ପ୍ରବେଶ କଲେ ଏବଂ ଯେତେ ଦ୍ରୁତ ଗତିରେ ତାହା ଉର୍ଦ୍ଧ୍ୱମୁଖୀ ହୋଇଥିଲା, ଆମେ ଦେଖିଲେ ପ୍ରାୟତଃ ମେ ମାସ ଶେଷ ସୁଦ୍ଧା ତାହା ଲହଡି ଶିଖର ପହଞ୍ଚି, ତାପରେ ଆମର ଲକଡାଉନ ଏବଂ ତଥା ଆମର ଲୋକମାନଙ୍କ ଯୋଉ ନିୟମକୁ କଡ଼ାକଡ଼ି ରୂପେ ପାଳନ କଲେ, ଆମେ ଦେଖିଲେ ଦ୍ରୁତ ଗତିରେ ନିମ୍ନଗାମୀ ମଧ୍ୟ ହେଲା। ଏବଂ 17 ତାରିଖ ସୁଦ୍ଧା ଆମେ ଦେଖିଛେ ଯେ ରାଜ୍ୟରେ ବହୁ ଜିଲ୍ଲା ଗୁଡ଼ିକ ଆମର ଗ୍ରୀନ ଜୋନରେ ପ୍ରବେଶ କରିଥିଲେ। ତା ଛଡ଼ା କେସ୍ ପଜିଟିଭିଟି ରେଟ୍ ମଧ୍ୟ କମି ଆସିଥିଲା ଏବଂ ଆମେ ଦେଖିଲେ ଜୁନ ମାସ ପ୍ରଥମ ଠାରୁ ହିଁ ଦୈନିକ ଯୋଉ ଲୋକେ ରିକଭର ହଉଥିଲେ ତାହାର ସଂଖ୍ୟାଟି ଦୈନିକ ଆକ୍ରାନ୍ତ ରୋଗୀଙ୍କ ଠାରୁ ବହୁ ମାତ୍ରାରେ ଅଧିକ ରହିଥିଲା। ତେଣୁ ପରିସ୍ଥିତି ଅନୁକୂଳ ରହିଛି। ନିଶ୍ଚୟ ରୂପେ କିଛି ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ କୋହଳ କରାଯାଇଛି ଲକଡାଉନରେ। କିନ୍ତୁ ବର୍ତ୍ତମାନ ଦେଖିବା ପ୍ରଥମ ଲହଡି ଭଳି ଦ୍ୱିତୀୟ ଲହଡିର ଅନୁରୂପ ଦୃଶ୍ୟ ନାହିଁ, କାରଣ ବର୍ତ୍ତମାନ ସମତଳ ପହଞ୍ଚି ନାହିଁ ଏବଂ ନାନା ମହଲରେ ଆଶଙ୍କା ବ୍ୟକ୍ତ କରାଗଲାଣି ଯେ ତୃତୀୟ ଲହଡିର ସମ୍ଭାବନା ମଧ୍ୟ ବାସ୍ତବିକ ରହିଛି। ଏବଂ ବିଗତ 2-3 ଦିନ ଧରି ଯୋଉ ସମସ୍ୟାଟି ଆମେ ଦେଖୁଛେ, ଓଡ଼ିଶା କଥା କୁହନ୍ତୁ କିମ୍ବା ଭାରତରେ ପୁଣି କେସ୍ କିଛି ମାତ୍ରାରେ ଉର୍ଦ୍ଧ୍ୱଗାମୀ ହୋଇଛି। ତେଣୁ ମୁଁ କହିବି ଗୋଟେ
ଆପଣ କହୁଛନ୍ତି ଦ୍ୱିତୀୟ ଲହରର ଭୟ ପୁରାପୁରି ଯାଇନି, ଯଦି ବା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି, ଦ୍ୱିତୀୟ ଲହରର ଭୟ ବର୍ତ୍ତମାନ ସୁଦ୍ଧା ପୁରାପୁରି ଯାଇନି, ଏବେ ତୃତୀୟ ଲହରର ଆଶଙ୍କା ହେଲାଣି। ବଡ଼ କଥା, ଏଇ 50 ଦିନ ଲକଡାଉନ ଭିତର କଥା ଯଦି କହିବା, ସଂକ୍ରମିତଙ୍କ ସଂଖ୍ୟା କମିଛି, ଆକ୍ଟିଭ କେସ୍ କମିଛି, ପଜିଟିଭିଟି ହାର କମିଛି, ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା କମିଛି, ସୁସ୍ଥତା ହାର ବଢ଼ିଛି। କିନ୍ତୁ ସବୁଠୁ ବଡ଼ କଥା ଡାକ୍ତର କୋଟା, ମୃତ୍ୟୁ ସଂଖ୍ୟା ମେ 5ରେ ଯଦି ଦେଖିବା, ଯେବେ ପ୍ରଥମେ ଲକଡାଉନ ଘୋଷଣା କରାଯାଇଥିଲା ସେକେଣ୍ଡ ୱେଭ୍ ପାଇଁ, ସେବେ 19 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜିର କଥା ଯଦି କହିବା, ଗତ 24 ଘଣ୍ଟାରେ 44 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି ଅଢ଼େଇ ଗୁଣା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ୟାର କାରଣ କ'ଣ?
ନିଶ୍ଚୟ ରୂପେ ଏଇଟା ତ ଗୋଟେ ମୁଣ୍ଡ ବ୍ୟଥାର କାରଣ। ତା ଛଡା ବର୍ତ୍ତମାନ ଆମର କିଛିଟି ଯୋଉ ଜିଲ୍ଲା ରହିଛନ୍ତି, ଲଗାତାର ବହୁ ଦିନ ଧରି ଅଧିକ ମାତ୍ରାରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମତଃ ଆମେ ଦେଖିବା ମୃତ୍ୟୁ କଥା। ଆମେ ପ୍ରାଥମିକ ଅବସ୍ଥାରେ ଗୋଟେ ଷ୍ଟାଟିଷ୍ଟିକ୍ସରେ କହୁଥିଲେ ଯେ ଆକ୍ୟୁମୁଲେସନ ଇଫେକ୍ଟ ଥାଏ, ଯୋଉଥିରେ କି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମିବାର 10-15 ଦିନ ପରେ ଯାଇକରି ମୃତ୍ୟୁବରଣ କରୁଥିବା ସଂଖ୍ୟାରେ ହ୍ରାସ ଦେଖାଯାଇଥାଏ, କାରଣ ଲୋକେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ତାହା 10-12 ଦିନ ପୂର୍ବରୁ ଚିହ୍ନଟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେମିତି ସଠିକ ଭାବେ କହି ରଖିଲେ, ମାସେ ପୁରି ଆସିଲାଣି ପାଖାପାଖି, କିନ୍ତୁ ତଥାପି ମୃତ୍ୟୁରେ ରୋକ ଲଗାଯାଇ ପାରୁନାହିଁ। ଆମେ ଯେମିତି ବାରମ୍ବାର କହି ଆସୁଛେ ଯେ ଆମକୁ ଏଇ ମୃତ୍ୟୁ ଯୋଉମାନଙ୍କର ମୃତ୍ୟୁବରଣ ହଉଛି ସେମାନଙ୍କ କ୍ଷେତ୍ରରେ ଆମକୁ କିଛିଟା ଆନାଲିସିସ୍ କରିବାକୁ ପଡିବ, ଏମାନେ କୋଉ ବୟସର ଲୋକ, ଏମାନଙ୍କ ଠାରେ କିଛି ଆନୁଷଙ୍ଗିକ ରୋଗ ରହିଛି ଯାହାକି ବିଶେଷ କରି କିଛିଟା କମ୍ପ୍ଲିକେସନ ମଧ୍ୟ ଥାଇପାରେ। ତା ଛଡା ଏମାନେ ସହରାଞ୍ଚଳର କି ଗ୍ରାମାଞ୍ଚଳ ଲୋକ ଦେଖିବାକୁ ପଡିବ, କାରଣ ଦେଖାଯାଉଛି ବର୍ତ୍ତମାନ ଦ୍ୱିତୀୟ ଲହରୀର ପ୍ରାଦୁର୍ଭାବ ଯେହେତୁ ଗ୍ରାମାଞ୍ଚଳକୁ ମଧ୍ୟ ପ୍ରବେଶ କଲାଣି, ପ୍ରୋବାବଲି ସେଇଠି ଯଦି ଲୋକେ ବିଳମ୍ବିତ ସମୟରେ ଯଦି ରୋଗ ଚିହ୍ନଟ କରୁଛନ୍ତି, ବିଳମ୍ବିତ ସମୟରେ ଯଦି ହସ୍ପିଟାଲରେ ଆଡମିସନ ହଉଛନ୍ତି, ତାହେଲେ କିଛି ମାତ୍ରାରେ ପ୍ରୋବ୍ଲେମ ହୋଇପାରେ। ଆମେ ଆଉ ଗୋଟେ କଥା କହୁଛେ, ବର୍ତ୍ତମାନ ଯେହେତୁ ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁଛି, ପ୍ରୋବାବଲି ଆମେ ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ସାମ୍ପଲକୁ ଆମକୁ ଜେନୋମିକ ସିକ୍ୱେନ୍ସିଂ ମଧ୍ୟ କରିବାକୁ ପଡିବ, ଦେଖିବାକୁ ପଡିବ ଯେ କିଛି ତାର ପ୍ରଜାତିରେ ପରିବର୍ତ୍ତନ ଆସୁନାହିଁ ତ। ଚତୁର୍ଥତଃ ଗୋଟେ କଥା, ଯୋଉ ଅଞ୍ଚଳରୁ ବର୍ତ୍ତମାନ ଅଧିକ ସଂଖ୍ୟାରେ ମୃତ୍ୟୁ ରିପୋର୍ଟ ହଉଛି, ମୋର ତ ବ୍ୟକ୍ତିଗତ ସଜେସନ ରହିବ ଆମର ଗୋଟେ ଡେଥ୍ ରିଭ୍ୟୁ ଅଥବା ଡେଥ୍ ଅଡିଟ୍ କରାଯାଏ, ଯୋଉଠିକି ସେଇ ହସ୍ପିଟାଲର ଅନ୍ୟାନ୍ୟ ସିନିୟର ହସ୍ପିଟାଲ ମାନେ ସ୍ପେଶାଲିଷ୍ଟ ମାନେ ନିଶ୍ଚୟ ରୂପେ ମେମ୍ବର ରହିବେ ଏବଂ ସେମାନେ ତଦାରଖ କରିବେ କ'ଣ ପାଇଁ ମୃତ୍ୟୁ ଘଟୁଛି, ଚିକିତ୍ସାରେ କିଛି ପ୍ରୋବ୍ଲେମ ହଉଛି ନା ଲୋକମାନଙ୍କର ବିଳମ୍ବ ମାନେ କ'ଣ କିଛି ଅଲଗା ପରିବର୍ତ୍ତନ ନୋଟିସ କରାଯାଉଛି। ତେଣୁ ଗୁଡାଏ ଆଙ୍ଗୁଲକୁ ଆମକୁ ଦେଖିବାକୁ ପଡିବ, କିନ୍ତୁ ନିଶ୍ଚୟ ରୂପେ ମୃତ୍ୟୁ
ଡାକ୍ତର କୋଟା, ଆପଣ ଆନାଲିସିସ୍ ଗୋଟେ ବଡ଼ କଥା କହୁଛନ୍ତି, ମୃତ୍ୟୁ ସଂଖ୍ୟାରେ କାହିଁକି ରୋକ ଲାଗୁନି, ଆନାଲିସିସ୍ କରିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଡାକ୍ତର କୋଟା, ଯଦି ମୁଁ ଭୁଲ ନୁହେଁ ତାହେଲେ ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା ସେତେବେଳେ ଯାହା ଆନାଲିସିସ୍ କରାଯାଇଥିଲା ସେତେବେଳେ କୁହାଯାଇଥିଲା ଯେ ଇଏ ଦ୍ୱିତୀୟ ଲହରରେ କୋଭିଡ ଅଧିକ ସଂକ୍ରମକ ହେବ, ଅଧିକ ଲୋକ ସଂକ୍ରମିତ ହେବେ, କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହିବ। କିନ୍ତୁ ପୁରା ତାର ଓଲଟା ଦେଖାଗଲା, ବର୍ତ୍ତମାନ ମୃତ୍ୟୁ ସଂଖ୍ୟାରେ ରୋକ ହିଁ ଲାଗୁନି। ତ ଆମେ କହିପାରିବା ସେ ଆନାଲିସିସ୍ କ'ଣ ପ୍ରକୃତରେ ଭୁଲ ଥିଲା କି ଡାକ୍ତର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ଆପଣ ଯେମିତି କହି ରଖିଲେ ସେଇ ଆକଳନକୁ ତ କୋଭିଡ-19 ଭାଇରସଟି ନିଶ୍ଚୟ ରୂପେ ଭୁଲ ସାବ୍ୟସ୍ତ କରିଛି। କିନ୍ତୁ ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହେଁ। ଆମେ ଦେଖିଛେ ବିଗତ ସମୟରେ ମଧ୍ୟ ନାନା ଏକ୍ସପର୍ଟ ମାନେ ଗୋଟେ ମତ ଜାରି କରିଛନ୍ତି, କିନ୍ତୁ ତାହା ମାନେ ବିପରୀତ ଭାବେ ସେ ଭାଇରସ ମଧ୍ୟ ନିଜର ପ୍ରବର୍ତ୍ତନ ରଖିଛି। ତେଣୁ ଏଇ ଯୋଉ ପର୍ଟିକୁଲାର କେସଟା ଆମେ କହୁଛେ ଡେଥ୍ ରେଟଟା, ନିଶ୍ଚୟ ରୂପେ ପ୍ରାଥମିକ ଅବସ୍ଥାରେ ଆମର ଗୋଟେ ଆଶ୍ୱାସନା ଥିଲା ଲୋକେ ଆକ୍ରାନ୍ତ ଅଧିକ ମାତ୍ରାରେ ହୁଅନ୍ତୁ ପଛେ ମୃତ୍ୟୁ ହାରଟା ଏତେ ମାତ୍ରା ଅଧିକ ରହିବ ନାହିଁ। କାରଣ ବର୍ତ୍ତମାନ ଦେଖିବେ ଭାରତ ବର୍ଷରେ ସବୁଠାରୁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କ କ୍ଷେତ୍ରରେ ଆମେ ଡେଲ୍ଟା ପ୍ରଜାତିର ଭାଇରସ ଅଧିକାଂଶ ଦେଖୁଛେ। ଏବଂ ଦେଖିବେ ବିଶ୍ୱ ସାରା ବି ଯେତକ ବି ଲିଟରେଚର ରହିଛି ଆମର କିଛି ଗୋଟେ ଇକ୍ୱିଭୋକାଲ ରେଜଲ୍ଟ ଆସୁଛି, ମାନେ ଗୋଟେ କନକ୍ଲୁସିଭ ଏଭିଡେନ୍ସ ଆସୁନାହିଁ। କିଛିଟି ଷ୍ଟଡି କହୁଛି ମୃତ୍ୟୁ ହାର ବଢିବ ନାହିଁ, କିଛିଟି ଷ୍ଟଡି କହୁଛି ମୃତ୍ୟୁ ହାର ବଢିବ। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ତ ଏତିକି ସାବ୍ୟସ୍ତ ହୋଇସାରିଛି ଯେ ନିଶ୍ଚୟ ରୂପେ ଭାଇରସଟି ଭୟଙ୍କର ରହିଛି, ମୃତ୍ୟୁ ହାର ଅଧିକ ରହିଛି। ତେଣୁ ଆମକୁ କୌଣସି ବି କ୍ଷେତ୍ରରେ ଆମେ ଯୋଉ ଲୋୱରିଂ ଅଫ the guard ଆମେ ଯୋଉ କହୁଛେ ଆମେ କିଛିଟା କୋହଳତା ଆଣିବା, ଲୋକମାନେ ଟିକେ ଆରାମରେ ରହିବେ, ସେଟାକୁ ବିଲକୁଲ କରିବାକୁ ହେବ ନାହିଁ। କାରଣ ମୋର ତ ଚିନ୍ତା ରହିଛି ଯାହା ହେଇଯାଇଛି ହେଇଛି, କିନ୍ତୁ ଆଗାମୀ ଦିନରେ ଯୋଉ ତୃତୀୟ ଲହରୀ ଦେଖିବେ, କିଛି ଦିନ ତଳେ କାନପୁର ଆଇଆଇଟିରେ ଗୋଟେ ପ୍ରେଡିକ୍ସନ ଆସିଥିଲା ଯୋଉଥିରେ କୁହାଗଲା ଜୁଲାଇ 15 ସୁଦ୍ଧା ବି ଗୋଟେ ତୃତୀୟ ଲହରୀର ଶିଖର ଆସି ପହଞ୍ଚିପାରେ। ତା ଛଡା ଏମ୍ସ ଡାଇରେକ୍ଟରଙ୍କ କଥା ଆପଣ ଜାଣିଛନ୍ତି, ସୂତ୍ରା ମଡେଲ କଥା ଜାଣିଛନ୍ତି, ମହାରାଷ୍ଟ୍ର ଟାସ୍କ ଫୋର୍ସ କଥା ଆମେ ଶୁଣିଛେ। ତେଣୁ ମନରେ ଭୟ ରହିଥିବା ନିଶ୍ଚୟ ରୂପେ ଆବଶ୍ୟକ, କୌଣସି ବି କ୍ଷେତ୍ରରେ ଆମେ ଅବହେଳା କରିବାକୁ ହେବ ନାହିଁ। ତା ଛଡା ଆମର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଲଗାତାର ଆମକୁ ଇମ୍ପ୍ରୁଭମେଣ୍ଟ ମଧ୍ୟ ସରକାର ତରଫରୁ ଆଣିବାକୁ ପଡିବ।
ନିଶ୍ଚିତ ରୂପେ ତୃତୀୟ ଲହର ମୁକାବିଲା କରିବା ପାଇଁ ସରକାର ଲଗାତାର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ମଧ୍ୟ ଆଣୁଛନ୍ତି ଏବଂ ସରକାରଙ୍କ ତରଫରୁ ସବୁବେଳେ କୁହାଯାଉଛି ଯେ ତୃତୀୟ ଲହର ପାଇଁ ଆମେ ପୁରାପୁରି ପ୍ରସ୍ତୁତ। ଡାକ୍ତର କୋଟା, ରାଜ୍ୟରେ ଯେମିତି ଆମେ ଆଲୋଚନା କରୁଥିଲେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ହ୍ରାସ ପାଉଛି, କିନ୍ତୁ ଏଇ 2 ଦିନର କଥା ଯଦି କହିବା ତାହେଲେ 2 ଦିନ ତଳେ 4%କୁ ପଜିଟିଭିଟି ରେଟ୍ କଥା ଯଦି କହିବା, ଦୈନିକ ସଂକ୍ରମଣ 4%କୁ ଖସି ଆସିଥିଲା। ଏବେ 2 ଦିନ ହେବ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ଟିକେ ବୃଦ୍ଧି ପାଇଛି। ଯଦି ବା ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଛି ତେବେ ବି 5%କୁ ପୁଣି ଥରେ ବଢିଛି ପଜିଟିଭିଟି ରେଟ୍। ଇଏ ପ୍ରକୃତରେ ଯୋଉ ଆଂଶିକ ଲକଡାଉନ ବର୍ତ୍ତମାନ ହେଇଛି ୟାର ପ୍ରଭାବ ଆମେ କହିପାରିବା କି ଡାକ୍ତର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ଏଇଟା ତ ଗୋଟେ ଫ୍ୟାକ୍ଟର ରହୁଛି ଯେ ଆଂଶିକ ଲକଡାଉନ ରହିଛି, ଲୋକମାନେ କିଛି ମାତ୍ରାରେ ନିଶ୍ଚୟ ରୂପେ ମାନେ ନିଶ୍ଚୟ ବ୍ରେକ୍ ଫ୍ରି ଯୋଉଟା ଆମେ କହୁଛେ ହେଇଛି ସେଇଟା। ତାହା ଛଡା ଦେଖିବେ ବିଗତ 2 ଦିନ ଆମେ ଭାରତର କଥା ଯଦି ଦେଖିବା, ସର୍ବଭାରତ ସ୍ତରରେ କୁହାଯାଉଛି ଟେଷ୍ଟିଂ ସଂଖ୍ୟା କମିଲେ ସୁଦ୍ଧା ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢି ଆସୁଛି ଏବଂ ପ୍ରିଡମିନେଣ୍ଟଲି ତାହା ଦେଖାଯାଉଛି ମହାରାଷ୍ଟ୍ରରୁ ଅଧିକ ମାତ୍ରାରେ ଦେଖାଯାଉଛି। ଏବଂ ଗତକାଲି ସୁଦ୍ଧା ଆମେ ଯଦି ଦେଖିବା, ଯୋଉ ବାରମ୍ବାର ଆଲୋଚନା କରୁଛେ, ଆପଣ ଏକ୍ସପର୍ଟ ମାନେ ବି ଆପଣ ଚ୍ୟାନେଲରେ କହିଛନ୍ତି, ଯୋଉ ଡେଲ୍ଟା ପ୍ଲସ୍ ପ୍ରଜାତିର ଭାଇରସ ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ଅଛି। ଗତକାଲି ସୁଦ୍ଧା 40ଟି କେସ୍ ଚିହ୍ନଟ ହୋଇଛି। ତେଣୁ ମୁଁ ଭାବୁଛି ମାନେ ଆମକୁ କମ ସଂଖ୍ୟା କମ ମାନେ ଦିନରେ ଆମକୁ ଅଧିକ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡିବ, ଅଧିକ ସଂଖ୍ୟାରେ ଲୋକଙ୍କୁ ଏଇ ଜେନୋମିକ ସିକ୍ୱେନ୍ସିଂ ଷ୍ଟଡିରେ ସାମିଲ କରିବାକୁ ପଡିବ ଏବଂ ସେହି କଡାକଡି ସହ ନିୟମ ପାଳନ କରିବା ଛଡା ବର୍ତ୍ତମାନ ଅନ୍ୟ ଗତି କିଛି ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ କିଛି ଦିନ ତଳେ ଆମେ ଦେଖିଥିଲେ ମାନେ ଭାରତ ସାରା ଯୋଉ 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଯୋଉ ଦୈନିକ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ସେହି ମୋମେଣ୍ଟମଟି ମେଣ୍ଟେନ ହଉ, ଯାହାଦ୍ୱାରା କି ଭୟାବହ ଧରଣର କୋଭିଡ-19 ଅଥବା କୋଭିଡ-19 ଜନିତ ମୃତ୍ୟୁରେ ଆମେ ନିଶ୍ଚୟ ରୂପେ ରୋକ ଲଗେଇ ପାରିବା। କିନ୍ତୁ ଡେଲ୍ଟା ପ୍ଲସ୍ ଯୋଉଟା କି ଗୋଟିଏ ଦିନ ମଧ୍ୟରେ ଆପଣ ଦେଖିବେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ଠାରୁ ହଠାତ୍ କିନା ଭେରିଏଣ୍ଟ ଅଫ କନସର୍ନ ଅଥବା ଗୋଟେ ଚିନ୍ତାଜନକ ପ୍ରଜାତିରେ ପରିବର୍ତ୍ତନ ହୋଇଥିଲା। ତେଣୁ ଲୋକମାନେ ମନରେ ଭୟ ରହିବା ଦରକାର, ସେ ଆମକୁ ଏନଫୋର୍ସମେଣ୍ଟ କରିବା ଦରକାର, ନହେଲେ ଆମକୁ ଗୋଟେ ଆଗାମୀ ଦିନରେ ଗୋଟେ ବହୁତ ବଡ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।
ଆଜ୍ଞା ଡାକ୍ତର କୋଟା, ଏଇ ଡେଲ୍ଟା ଭ୍ୟାରିଏଣ୍ଟ କଥା, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କଥା ଆପଣ ଯେମିତି କହୁଛନ୍ତି, ଆମ ଦେଶ ଭାରତ କଥା ଯଦି କହିବା ତାହେଲେ ଦ୍ୱିତୀୟ ଲହରର ପ୍ରମୁଖ କାରଣ ଥିଲା ଡେଲ୍ଟା ଭ୍ୟାରିଏଣ୍ଟ। ଏବେ ତ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସିଲାଣି ଏବଂ ଦେଶରେ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ହେଇଛି 40 ଜଣ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। ଏବଂ ରାଜ୍ୟରେ ଯେତେବେଳେ ବର୍ତ୍ତମାନ ଲକଡାଉନ ମଧ୍ୟ ଆଂଶିକ ଲକଡାଉନ ହୋଇଛି, ଧୀରେ ଧୀରେ କୋହଳ ହେବାକୁ ଯାଉଛି। ଜୁନରେ ତ ସଂକ୍ରମଣ କମିଛି, କିନ୍ତୁ ଜୁଲାଇରେ ମୁକାବିଲା ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ ଡାକ୍ତର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ମୋର ତ ମୁଁ ବ୍ୟକ୍ତିଗତ ସ୍ତରରେ ଭାବୁଛି, କାରଣ ବହୁ ବହୁ କ୍ଷେତ୍ରରେ ଆମେ ଭାବି ଆସୁଥିଲେ ଯେ ପ୍ରୋବାବଲି ଜୁନ 30 ପରେ ମାନେ ବହୁ ମାତ୍ରାରେ ଅନଲକ୍ ଫେଜ୍ ଆମେ ଏଣ୍ଟର କରିପାରିବା ବୋଲି। କିନ୍ତୁ ଯୋଉ ବିଗତ 2 ଦିନର ଚିତ୍ର, ତା ଛଡା ଡେଲ୍ଟା ପ୍ଲସ୍ ଯୋଉଟା କି ନୂଆ ଭେରିଏଣ୍ଟ ଅଫ କନସର୍ନ ରୂପେ ବିବେଚିତ ହୋଇଛି, ମୁଁ ଭାବୁଛି ଜୁଲାଇ ମାସ ବି ନିଶ୍ଚୟ ରୂପେ ଆମ ପାଇଁ କ୍ରିଟିକାଲ ରହିବ। କେବଳ ଜୁଲାଇ ନୁହେଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମଧ୍ୟ ନିଶ୍ଚୟ ରୂପେ କ୍ରିଟିକାଲ ରହିବ। କାରଣ ସବୁ ଆପଣ ଯେତେ ବି ଆଲୋଚନା କରନ୍ତୁ ନା କାହିଁକି, ସବୁଥିରେ ଗୋଟେ ମୂଳ ଫ୍ୟାକ୍ଟର ରହୁଛି ଲୋକମାନଙ୍କର ବ୍ୟବହାର କେମିତି ରହୁଛି, ଲୋକମାନେ କେତେ ସତର୍କତାର ସହ ନିୟମାବଳୀକୁ ପାଳନ କରୁଛନ୍ତି। କିନ୍ତୁ ଅନଫର୍ଚୁନେଟଲି ଆମେ ଦେଖିଲେ ଲକଡାଉନ ସରିବା ପୂର୍ବରୁ ହିଁ ରଜ ତଥା ସାବିତ୍ରୀ ଚିତ୍ର ଆମେ କେବେ ବି ଭୁଲି ପାରିବା ନାହିଁ। ତେଣୁ ମୁଁ ଭାବୁଛି ଆମ ପାଖରେ ମାନେ ଫ୍ୟୁଚର is not good. ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି, ଆମକୁ ଅଧିକ କେସ୍ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଯେହେତୁ ଜଣେ ଡାକ୍ତର, ମୁଁ ଏତିକି କହି ରଖିବାକୁ ଚାହିଁବି ଯେ ମାନେ ବିଗତ ଯୋଉ 2-3 ମାସ ଧରି ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଏତେ ମାତ୍ରାରେ ଲଢେଇ ଜାରି କରି ଆସିଥିଲେ, ପୁଣି ଆଗାମୀ ଦିନରେ ସେଇଭଳି ଗୋଟେ ପରିସ୍ଥିତି ନ ଉପୁଜୁ ବୋଲି ନିଶ୍ଚୟ ରୂପେ ମାନେ ବ୍ୟକ୍ତିଗତ ରୂପେ ତ ପ୍ରାର୍ଥନା କରି ଭଗବାନ ପାଖରେ। ତା ଛଡା ଲୋକମାନଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିବାକୁ ଚାହିଁବି, ଆମେ ଯଦି ବର୍ତ୍ତମାନ ସମୟରୁ ନ ଚେତୁଛେ, ତାହେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପୁନଃ ଆମର ମେ ମାସର ପୁନରାବୃତ୍ତି ହୋଇପାରିବ ନା ବୋଲି ମଧ୍ୟ କହିପାରିବା ନାହିଁ। ତେଣୁ ଦେଖିବାକୁ ପଡିବ ଆଗାମୀ ଦିନରେ କେମିତି ଏ ଯୋଉ କେସ୍ ପଜିଟିଭିଟି କଥା କୁହନ୍ତୁ, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା, ତାକୁ ଟ୍ରେଣ୍ଡକୁ ନୋଟିସ କରିବାକୁ ପଡିବ। ତା ଛଡା ଜୁଲାଇ 1ରୁ ଯାହା ବି ଆମେ ଏକ୍ସପେକ୍ଟ କରୁଥିଲେ କିଛି ଆଉ କୋହଳତା ଆସିପାରେ, ତାହା ମଧ୍ୟ ପ୍ରୋବାବଲି ଆମକୁ ଫୋରଗୋ କରିବାକୁ ପଡିବ।
ଏକ୍ଜାକ୍ଟଲି ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ଲକଡାଉନ ବେଳେ ସାବିତ୍ରୀ ଆଉ ରଜର ଚିତ୍ର ଆମେ ଦେଖିଛୁ, ସିଏ କେତେ ଭୟାନକ ଥିଲା। ସୋସିଆଲ ଡିଷ୍ଟାନ୍ସ ତ ବିଲକୁଲ ବି ନଥିଲା। ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ସାରା ରାଜ୍ୟ ଅପେକ୍ଷା କରିଛି ଜୁଲାଇ 1କୁ ଏବଂ ସମସ୍ତେ ଅନୁମାନ କରୁଛନ୍ତି ଯେ ଆଂଶିକ ଲକଡାଉନ ବି ହଟିଯିବ, ସାରା ରାଜ୍ୟରୁ ଲକଡାଉନ ହଟିଯିବ। କିନ୍ତୁ ଯଦି ପ୍ରକୃତରେ ସାରା ରାଜ୍ୟରୁ ଲକଡାଉନ ହଟିଯାଏ ଡାକ୍ତର କୋଟା, ବର୍ତ୍ତମାନ ଯାହା ପରିସ୍ଥିତି, ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାର ଆଶଙ୍କା ରହିଛି କି?
ନିଶ୍ଚୟ ରୂପେ ମ୍ୟାଡାମ, ସେଇଟା ତ ଆମର ଚିନ୍ତା ରହୁଛି। କାରଣ ଯଦିଓ ନାନା ମହଲରେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଆସୁଛି କୋଉ ମାସରେ ମାନେ ତୃତୀୟ ଲହଡିଟା ଆସିପାରେ, ମାନେ ଅଳ୍ପ ଦିନରେ ଆସିପାରେ କିମ୍ବା ବିଳମ୍ବିତ ହୋଇ ଆସିପାରେ, କିନ୍ତୁ ଯାହା ବି ହଉନା କାହିଁକି ବର୍ତ୍ତମାନ ଏତିକି କହିବ, ଏଇଟା ନିଶ୍ଚୟ ରୂପେ ଅବଶ୍ୟମ୍ଭାବୀ ଏବଂ ଆମମାନଙ୍କର ମିଳିତ ପ୍ରୟାସ ହଉଛି ଗୋଟେ ମାତ୍ର ପନ୍ଥା, ଯାହାଦ୍ୱାରା କି ଆମେ ମାନେ ଏ ଯୋଉ ଲହଡିର ପ୍ରାରମ୍ଭଟାକୁ କିଛି ଦିନ ଘୁଞ୍ଚେଇ ଦେଇପାରିବା। ଘୁଞ୍ଚେଇ ଦେବାର ବେନିଫିଟ ହଉଛି ସେତିକି ଦିନରେ ଆମେ ଅଧିକ ସଂଖ୍ୟାରେ ଲୋକଙ୍କୁ ଯଦି ଭ୍ୟାକ୍ସିନେସନ ଦେଇପାରିବା, ତାହେଲେ ଏଇ ଯୋଉ ସଂକ୍ରମଣର ଚେନ୍ଟାକୁ ବହୁ ମାତ୍ରାରେ ରୋକିପାରିବା। ତେଣୁ ମୁଁ ଭାବୁଛି ସରକାରଙ୍କୁ ନିବେଦନ ରହିବ ନିଶ୍ଚୟ ରୂପେ, କାରଣ ଜୀବିକା ତ ବହୁତ ଦିନ ଧରି ମାନେ ବାଧାପ୍ରାପ୍ତ ହେଲାଣି, କିଛି ମାତ୍ରାରେ କୋହଳତା ଅବଲମ୍ବନ କରିବାକୁ ପଡିବ। କିନ୍ତୁ ଏଇଟାକୁ ମଧ୍ୟ ଫ୍ୟାକ୍ଟର ରଖିବାକୁ ପଡିବ, ଯଦି ଅଳ୍ପ ଦିନରେ ତୃତୀୟ ଲହଡି ଆସୁଛି, ଅଲରେଡି ଆମେ ଦେଖୁଛେ ଆମର ଭିତ୍ତିଭୂମିଟା ଭାରାକ୍ରାନ୍ତ ହୋଇସାରିଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭିତ୍ତିଭୂମି କଥା କୁହନ୍ତୁ। ତେଣୁ ନିଶ୍ଚୟ ରୂପେ ସେଇଟାକୁ ମଧ୍ୟ ଆମକୁ ଏଇ ଯୋଉ ତୃତୀୟ ଲହଡିର ପ୍ରାଦୁର୍ଭାବରୁ ବଞ୍ଚେଇ ରଖିବାକୁ ପଡିବ। ଏବଂ ଏଇ ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟାଟା, ସେଟା ଯୋଉ ଆମେ ବାରମ୍ବାର କହି ଆସୁଛେ ଯେ ଗୋଟେ ସ୍ଥାୟୀ ପନ୍ଥା, ଯାହାଦ୍ୱାରା କି ଭାଇରସକୁ ଆମେ ପ୍ରତିହତ କରିପାରିବା, ନୂଆ ନୂଆ ପ୍ରଜାତିର ଭାଇରସର ଉତ୍ପତ୍ତି ପ୍ରକ୍ରିୟାକୁ ମଧ୍ୟ ରୋକ ଲଗେଇ ପାରିବା, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। କିନ୍ତୁ ଓନସ୍ ଫଲ୍ସ ଅନ୍ ଅସ୍, ଆମେ ସବୁ ଯାକ ସରକାର ଉପରେ ଛାଡ଼ିଦେଲେ ହବ ନାହିଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ କରିବାକୁ ପଡିବ। ଏବଂ ମୁଁ ଭାବୁଛି ଯୋଉ
ନିଜେ ସଚେତନ ହେବାକୁ ପଡିବ ଏବଂ ଯେମିତି ଆପଣ କହୁଛନ୍ତି ଡାକ୍ତର କୋଟା, ଅଧିକରୁ ଅଧିକ ଲୋକଙ୍କୁ ସଚେତନ ହେବାକୁ ପଡିବ। ଏବଂ ସବୁଠୁ ବଡ କଥା ଡାକ୍ତର କୋଟା, ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ମୋର ରହିବ ଯେ ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଲକଡାଉନକୁ 50 ଦିନ ପୁରିଛି, ସମସ୍ତେ ଆଶା କରୁଛନ୍ତି ଜୁଲାଇ 1ରୁ ପୁରାପୁରି ସ୍ୱାଭାବିକ ହୋଇଯିବ। କିନ୍ତୁ ବର୍ତ୍ତମାନ ଥର୍ଡ ୱେଭ୍ କଥା ଯୋଉ କୁହାଯାଉଛି ବା ତୃତୀୟ ଲହର କଥା ଯୋଉ କୁହାଯାଉଛି, ଆମକୁ ମାନିକି ହିଁ ଚାଲିବାକୁ ପଡିବ ଯେ ତୃତୀୟ ୱେଭ୍ ବା ଥର୍ଡ ୱେଭ୍ ଗୋଟେ ରିଆଲିଟି ଏବଂ ସେଥିପାଇଁ ରାଜ୍ୟବାସୀଙ୍କୁ କୁହନ୍ତୁ, ସରକାରଙ୍କୁ କୁହନ୍ତୁ, ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡିବ। ଡାକ୍ତର କୋଟା।
ନିଶ୍ଚୟ ରୂପେ ମ୍ୟାଡାମ, ଏହି ବାସ୍ତବିକତାକୁ କେହି ବି ନାକଚ କରିପାରିବେ ନାହିଁ। ସରକାର କଥା କୁହନ୍ତୁ, ବୈଜ୍ଞାନିକ ସ୍ତର କଥା କୁହନ୍ତୁ, ଡାକ୍ତରୀ ସ୍ତରରେ କୁହନ୍ତୁ, କିନ୍ତୁ ଆମେ ଏତିକି ଜାଣିଛେ ଯେ ଭାଇରସ ରୂପରେଖରେ ଯେତିକି ପରିବର୍ତ୍ତନ ହଉନା କାହିଁକି, ସେଇ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ମାସ୍କ ପରିଧାନ କରିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଗହଳି ଜାଗାକୁ ଯିବା ନାହିଁ ଏବଂ ଯେବେ ବି ବାହାରକୁ ଯିବା ମାସ୍କ ପରିଧାନ କରିବା, ଏଇଭଳି କିଛିଟା ସିମ୍ପଲ ନିୟମ ପାଳନ କରିବା ଛଡା ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ। ତା ଛଡା ମୁଁ ତ ପ୍ରତ୍ୟେକ ଦିନ ମୁଁ ଯେକୌଣସି ପେସେଣ୍ଟ ସଂସ୍ପର୍ଶରେ ଆସେ ସମସ୍ତଙ୍କୁ କୁହେ ଯେ ଆପଣ ନିଜେ ଭ୍ୟାକ୍ସିନ ଗ୍ରହଣ କରନ୍ତୁ, ତା ଛଡା ଆପଣ ପାଖାପାଖି ଥିବା ମିନିମମ୍ 50 ଲୋକଙ୍କୁ ମଧ୍ୟ ପ୍ରେରିତ କରନ୍ତୁ, ସେମାନେ ମଧ୍ୟ ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହେବେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଦ୍ୱିତୀୟ ଲହରରେ ରାଜ୍ୟରେ ଯେଉଁ ଲକଡାଉନ ଜାରି କରାଯାଇଛି ତାକୁ 50 ଦିନ ପୂରିଛି। ଏହି 50 ଦିନ ଭିତରେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା ହ୍ରାସ ପାଇଛି, ପଜିଟିଭିଟି ରେଟ୍ କମିଛି, ସୁସ୍ଥତା ହାର ବଢ଼ିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିନି। ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟା କଥା ଯଦି କହିବା, 44 ଜଣଙ୍କର ପୁଣି ଥରେ ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ କଥା, ନିଶ୍ଚିତ ରୂପେ କୋଭିଡ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ତୃତୀୟ ଲହରର ଆଶଙ୍କା ମଧ୍ୟ ଆଗକୁ ରହିଛି।
ଏବଂ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ଭୟ ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ, ଅଧିକରୁ ଅଧିକ ଲୋକ ଟୀକା ନେବାକୁ ହେବ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଅଛି ତାକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ।